ଆଳାପଟା କର, ଆଳାପଟା।
ଶୁକ୍ରନନ୍ଦନ ହେ ଏପରି ଦୁର୍ଗୁଣ ବୁଝିପାରିଲେ? ଇଆଡ଼େ ଆସନ୍ତୁ,
ମୁଁ ଆପଣଙ୍କର ମୁଖ ସାଧନା କରୁଛି, ମୁଁ ଦୁର୍ଗୁଣ କାମ
ଏପଟେ ଆସନ୍ତୁ। ଶୁକ୍ରନନ୍ଦନ ହେ ଏପରି ଦୁର୍ଗୁଣ ଆହେ କହିଲା କି କାରଣ ହେ ବର ପୁତ୍ରଙ୍କ ଠାରେ
ଏମିତି ପ୍ରାଣରେ ମାରିବେ।
ଆପଣଙ୍କୁ ଦୟା ନାହିଁ, କ୍ଷମା ନାହିଁ, ପ୍ରାଣରେ ବିନାଶ କର
ବୋଲେ ଧରିନିଅ ଗୁରୁ ବା ବ୍ରାହ୍ମଣ କରୁ କରୁ ଏମିତି ଦୋଷ କଲା ହେଲେ ପ୍ରାଣରେ ମାରିବ କିଏ?
ନାଇଁ, ତମେ ଦୋଷ କରିଦେଲେ ଭଲ।
ଅବଶ୍ୟ।
ଶିରୁଟା ଛେଦନ କରନ୍ତୁ ହେଇରେ ଅଯୋଗ୍ୟ।
ନାଇଁ, ତମେ ଭୁଲ କଲେ କିଛି ନାହିଁ, ଆମେ ଭୁଲ କଲେ ଶିଷ୍ଟାଚାର ନାହିଁ।
ଏ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ କହୁଛୁ।
ନା, ସେଟା ଜୀବ ହତ୍ୟା ଲାଗିବ।
ଆହେ ଦୈତ୍ୟ ରାଜନ ତୁମ୍ଭରି ଆଶ୍ରିତ ଜନ, ଆହେ ଦୈତ୍ୟ ରାଜନ ତୁମ୍ଭରି ଆଶ୍ରିତ ଜନ, ପୁଣି ଗୁରୁ ନିନ୍ଦନ ଏଡ଼େ ଅବିଶ୍ୱାସ କିପରି?
ବିଶ୍ୱାସୀ ବ୍ରାହ୍ମଣ ହେ, ବୁଝିପାରିଲ? ଅବିଶ୍ୱାସୀ, ଅବିଶ୍ୱାସୀ ବ୍ରାହ୍ମଣ ହେ ପରମ ଭୋଗୀ।
ବିଶ୍ୱାସୀ ବ୍ରାହ୍ମଣ ପର ଅନ୍ନ ଭୋଗୀ।
ଅବିଶ୍ୱାସୀ ବ୍ରାହ୍ମଣ।
ବିଶ୍ୱାସୀ ଆଡ଼େ କୁଆଡ଼େ ଯାଉଛ?
ଏ ନାଇଁ ଥ ହେ, କଥାଟା ପୁରା କହିସାର, ତାପରେ ମୁଁ କଣ କହିବି।
ଅଡାକୁ କାଟି ଦଉଛ ନାଇଁ, ଅଡାକୁ କାଟି ଦଉଛ ନାଇଁ, ଅଡାକୁ କାଟି ଦଉଛ, ବିଶ୍ୱାସ ଲଗେଇ ଦଉଛ।
ହେଲେ ତାମ ଅବିଶ୍ୱାସୀ ଲମ୍ପଟି ତଳେ ଗଣନା କରିଦେଲ ଆମକୁ।
ହଁ,
କି ଆଶ୍ଚର୍ଯ୍ୟ କଥା!
କଣ ଆଶ୍ଚର୍ଯ୍ୟ?
ଅବିଶ୍ୱାସୀ ବ୍ରାହ୍ମଣ
ପରମ ଭୋଗୀ।
ମନ୍ଦ କୁଳ ସ୍ତ୍ରୀ ହରଣ ତପିଜନ ଭୋଗୀ।
ହଁ,
କି ଆଶ୍ଚର୍ଯ୍ୟ!
ତମେ ତ ବୁଝୁଛ, ଆଉ କହିବି କଣ?
ତାହେଲେ ତମେ ଆଉ ବୋଇଲେ ଆମେ ପର ଅନ୍ନ ଭୋଗୀ, କପଟି ସନ୍ନ୍ୟାସୀ ପର ଅନ୍ନ ଭୋଗୀ, ଦାରି ପୁଅ ଚକ୍ରବର୍ତ୍ତୀ ବୈଦ ଯେ ରୋଗୀ, ନାଞ୍ଚୁଆ ବ୍ରାହ୍ମଣ ଖାସୁଆ ଯେ ଚୋର, ଏ ଛଅ ଜଣଙ୍କର ବୁଡ଼ିବଟି ଘର।
ଏ ଆସିଆ ଯେ ଚୋର ବୋଲି ମୋର ଆଡେ କଣ?
ନାଞ୍ଚୁଆ ବ୍ରାହ୍ମଣ ଖାସୁଆ ଯେ ଚୋର, ଆମେ ଚୋର, କି ଅସମ୍ଭବ କଥା ହେ। ବୁଝିଲ, ଭଲ ବୁଝିଲ। ଚୋର କହୁଛନ୍ତି, ତାଙ୍କେ ଫେଟି ଯାଉଛନ୍ତି। ହୋଇବି ମନ ହେ ଗୁରୁ ନିନ୍ଦନ, ଗୁରୁ ନିନ୍ଦନ, ଆହେ ସଭା ପତି ନ ଜାଣ। ହୋଇବି।
ଆଜିର ଆମର ଏଇ ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ଏ ଯେଉଁ ପ୍ରହ୍ଲାଦ ନାଟକ ପରିଚାଳନା କରାଯାଉଛି, ଏଥିରେ ଚନ୍ଦମାର୍କ ଭୂମିକାରେ ଅଭିନୟ କରିଥିବା ଆମର ଶଙ୍କର ଭାଇଙ୍କି ଆମ ଗ୍ରାମ ନିବାସୀ ଶ୍ରୀଯୁକ୍ତ ରାମକୃଷ୍ଣ ଦାସ 10 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଶଙ୍କର ଭାଇ।
ତତ୍ସଙ୍ଗେ ସଙ୍ଗେ ଆମ ଗ୍ରାମ ନିବାସୀ ମନୋରଞ୍ଜନ ତ୍ରିପାଠୀ ଗୋଟିଏ ବସ୍ତ୍ର ପ୍ରଦାନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ହାଇସ୍କୁଲ ସାହି ସୀମାଞ୍ଚଳ ଦାସ ମହାଶୟ 10 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ସେଇଟା 20 ଟଙ୍କା ଦେଇଦିଅ, 10 ଟଙ୍କା ଆଣ ଦେଇଦିଅ।
ମଣିମାଙ୍କର ଜୟ ହଉ।
ରାଜନ, ରାଜନ,
ଉଚିତ ଇହ ତୁମ୍ଭର।
ମଣିମାଙ୍କର ଜୟ ହଉ।
ଗୁରୁ
ମଣିମା, ଆପଣଙ୍କର ମୁଁ ଅବିଶ୍ୱାସ କାମ କିଛି କରିନି ମଣିମା।
ତେବେ
ଧରିନିଅ ଗୁରୁ ବା ବ୍ରାହ୍ମଣ କରୁ କରୁ ଦୋଷ କଲା ହେଲେ ପ୍ରାଣରେ ମାରିବ କିଏ?
ଗୁରୁଦେବ,
ଅଭିଶାପ ଦେବୀ।
କାହିଁକି?
ଯେଉଁ ବ୍ରାହ୍ମଣ ଅଭିଶାପରେ ଯଦୁବଂଶ ଧ୍ୱଂସ ହୋଇଥିଲା, ସେଇ ମୁଁ ଶ୍ରେଷ୍ଠ ବ୍ରାହ୍ମଣ ମଣିମା। କଳିର ଦେବତା ମରିଲେ ମଧ୍ୟ ବ୍ରାହ୍ମଣ ଏପରି ଯାଇ ମରି ନାହିଁ ରାଜା।
ଗୁରୁଦେବ,
ମତେ ବିଶ୍ୱାସ ରଖନ୍ତୁ
ଆପଣଙ୍କୁ ମୁଁ ପୁଣି ବିଶ୍ୱାସ, ଆପଣ ମତେ କହିଲେ କଣ ଆଉ କଣ କରିଲେ?
ମଣିମା।
ବୁଝିଲ ନା?
ଯାହା ତ ଦଣ୍ଡ ଦେଲ ଦେଲ, ଆପଣ କ୍ଷମା ମାଗନ୍ତୁ।
ଆପଣଙ୍କୁ
ଆଉ କାହାକୁ?
କ୍ଷମା।
ହଁ।
ଆରେ ଗୁରୁ ପିତା ବଳିବ।